ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ଆଉ ବହୁତ ପପୁଲାର, ଏକଦମ ସେ ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳିଆ ଗରମା ଗରମ ସମ୍ବରର ସିକ୍ରେଟ୍ ରେସିପି। ସତ କହିଲେ, ଯେବେ ବି ଆମେ ଘରେ ସମ୍ବର ବନାଉ, ସେ ଟେଷ୍ଟଟା କେବେ ବି ଆସିପାରେନି। ଆମେ ଯେତେ ବି ଟ୍ରାଏ କରିଦେଉ, ମାର୍କେଟରୁ ସମ୍ବର ମସଲା ବି ଆଣିକି ପକେଇ ଦେଉ, କିନ୍ତୁ ସେମିତି ଲାଗେନି ଯେମିତି ସେ ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟର ସମ୍ବରଟା ଲାଗେ। ଆଜି ମୁଁ ଆପଣଙ୍କୁ ପୁରା ତାଙ୍କ ଅଥେଣ୍ଟିକ୍ ୱେରେ ନା ସେମାନେ କେମିତି ସମ୍ବର ପାଉଡ଼ରଟା ତିଆରି କରନ୍ତି ତାର ରେସିପି କହିବି, ତା ସାଙ୍ଗରେ ସବୁ ଟ୍ରିକ୍ସ କହିବି, ଯେଉଁଥିରେ ଆପଣ ଗୋଟେ ପ୍ରପର୍ ସାଉଥ୍ ଇଣ୍ଡିଆନ୍ ସମ୍ବରଟା ଆରାମସେ ଘରେ ବନେଇ ପାରିବେ।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ପ୍ରଥମେ ତ ମୁଁ ଏଠି ନେଇଛି ହରଡ଼ ଡାଲି, କାହିଁକିନା ସମ୍ବରରେ ନା ଖାଲି ହରଡ଼ ଡାଲି ଯାଏ, ଆଉ ଅନ୍ୟ କୌଣସି ବି ଡାଲି ଯାଏନି। ଆଉ ଏଠି ମୁଁ ଅଧ କପ୍ ମାପରେ ନେଇଛି। ଆଉ ଯଦି ଆପଣ ଗ୍ରାମରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା 100 ଗ୍ରାମର ଡାଲି ଅଛି। ଡାଲିରେ ବହୁତ ଧୂଳି ହେରିକା ଥାଏ ନା, ତ ଟିକେ ଭଲକି ଏଠି ଘଷିକି ଧୋଇ ନେବେ। ଆମେ ଏବେ ଡାଲିକୁ ବତୁରେଇବା। ମୁଁ ପାଖାପାଖି 2ରୁ 3 ଘଣ୍ଟା ଡାଲିକି ବତୁରେଇକି ଛାଡ଼ି ଦେଇଥିଲି। ଡାଲି ଆମର ବଢ଼ିଆ ସେ ବତୁରି ବି ଯାଇଛି ଆଉ ଫୁଲି ବି ଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏମିତି ଟିକେ ବତୁରେଇକି ଛାଡ଼ିବେ। ମୁଁ ଏବେ ସବୁ ପାଣିକୁ ଡାଲିରୁ କାଢ଼ିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ଡାଲିରୁ ସବୁ ପାଣି ଆମେ କାଢ଼ିକି ନେଇ ଆସିଲେ। ଏବେ ଗୋଟେ କୁକରଟେ ନେବା, ସବୁ ଡାଲିକୁ ଏଠି କୁକର ଭିତରେ ଦେଇଦେବା। ଏବେ ଆମେ ଦେବା ପାଣି। ମୁଁ ପାଖାପାଖି ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି। ସମ୍ବରରେ ନା ଆପଣ କେତିକି ପାଣି ଦେଉଛନ୍ତି, ପାଣିର କିଛି ବି ଭାଗ ମାପ ନାହିଁ, କାହିଁକିନା ଆପଣ ଦେଖିଥିବେ ବାହାରେ ଯେଉଁ ସମ୍ବରଟା ଖାଆନ୍ତି ସେଟା ଟିକେ ପାଣିଆ ପାଣିଆ ହେଇକି ଥାଏ, ସେଇଥିପାଇଁ ପାଣିର କ୍ୱାଣ୍ଟିଟି ନା ଟିକେ ଅଧିକା ଥାଏ। ମୁଁ ଏବେ ବେଶୀ ପାଣି ଦେଉନି, କାହିଁକିନା କୁକରରେ ଆମେ ବେଶୀ ପାଣି ଦେଲେ ନା ଯେବେ ସିଟି ଦେବା ନା ସବୁ ପାଣି ପୁରା ବାହାରକୁ ବାହାରି ଆସିବ। ତ ସେଇଥିପାଇଁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପରେ ଦେଖିବା, ଯଦି ପାଣି ଲାଗିବ ଆମେ ପରେ ମଧ୍ୟ ପାଣି ଆଡ଼୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେବେ କେଉଁ ବି ହୋଟେଲରେ ରେଷ୍ଟୁରାଣ୍ଟରେ ସମ୍ବରଟା ଖାଆନ୍ତି ନା, ତାଙ୍କର ଡାଲିର ପରିମାଣଟା ସମ୍ବର ଭିତରେ ବହୁତ କମ୍ ଥାଏ। ବହୁତ କମ୍ କ୍ୱାଣ୍ଟିଟିର ସେମାନେ ଡାଲିଟାକୁ ପକେଇଥାନ୍ତି। ସେଇଥିପାଇଁ ନା ତାଙ୍କ ସମ୍ବରର ଟେଷ୍ଟଟା ହେଲା, ଟେକ୍ସଚରଟା ହେଲା ନା ବହୁତ ବଢ଼ିଆ ଆସେ। ଆଉ ସେ ଡାଲିଟାକୁ ସେମାନେ ପୁରା ଘୋଟି ଦେଇଥିବେ। ତ ଆଗକୁ ଆଗକୁ ଦେଖନ୍ତୁ, ମୁଁ ପୁରା ତାଙ୍କରି ଭଳିଆ ସମ୍ବରଟା କେମିତି ହେବ ନା ତାର ପ୍ରପର୍ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଦେବା ଲୁଣ। ମୁଁ ଏଠି ପାଖାପାଖି ଗୋଟେ ଚାମଚ ଲୁଣ ପକାଉଛି। ତାପରେ ଏଠି ଆମେ ଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନେ ନା ତାଙ୍କ ସମ୍ବର ବନେଇଲା ବେଳେ ତାଙ୍କ ଡାଲିରେ ବଏଲ୍ କରନ୍ତି, ଆଉ ସେଇଟା ହେଉଛି ଭୃସଙ୍ଗ ପତ୍ର। ଆପଣ ଏମିତି ଯେତେବେଳେ ଡାଲିଟାକୁ ବଏଲ୍ କରିବେ ନା ସମ୍ବର ପାଇଁ, ଏମିତି ଟିକେ ଭୃସଙ୍ଗ ପତ୍ର ଆପଣ ସିଓର ଦେବେ। ଆପଣ ଦେଖିବେ ସେ ସମ୍ବରରେ ନା ବାସ୍ନାଟା କେତେ ବଢ଼ିଆ ଆସୁଛି। ବାସ୍, ଏଥିରେ ଆଉ କିଛି ବି ଯିବନି। ଆମେ ଏବେ କୁକରକୁ ବନ୍ଦ କରିବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରିବା। ଏଠି ନା ଆପଣ କେତେଟା କ'ଣ ସିଟି ଦେଉଛନ୍ତି ଏଥିରେ କିଛି ବି ଟେନସନ୍ ନେବାରେ ନାହିଁ, କାହିଁକିନା ସାମ୍ବରରେ ଯେଉଁ ଡାଲିଟା ଥାଏ ନା ସେଟା ପୁରା ଘୋଟି ହେଇଯାଇଥାଏ, ଦେଖା ବି ଯାଉନଥାଏ ସେ ଡାଲିଟା। ସେଥିପାଇଁ ଆପଣ ଆରାମସେ ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ସିଟି ଦେବେ, ନହେଲେ ସେ ପର୍ଯ୍ୟନ୍ତ ସିଟି ଦେବେ ନା ଯେ ପର୍ଯ୍ୟନ୍ତ ଡାଲିଟା ନା ପୁରା ଘୋଟି ହେଇଯାଇନି। ଛୋଟ ଛୋଟ ଏଠି 2-3 ଖଣ୍ଡ ମୁଁ ନେଇଛି ତେନ୍ତୁଳି। ସମ୍ବର ହେରିକାରେ ନା ତେନ୍ତୁଳି ପାଣିଟା ସିଓର ଯାଏ, ତ ଆପଣ ସିଓର ପକେଇବେ। ଏଠି ଅଳ୍ପ ଟିକେ ମୁଁ ପାଣି ଦେଇଦେଲି, ଆଉ ୟାକୁ ଆମେ ବତୁରେଇକି ଛାଡ଼ିଦେବା। ଯଦି ଗରମ ପାଣି ଥିବ ଗରମ ପାଣି ଦେବେ, ନହେଲେ ନର୍ମାଲ ପାଣି ବି ଦେବେ। ଏଇଠି ଦେଖନ୍ତୁ, ତେନ୍ତୁଳିଟା ଆମର କେତେ ବଢ଼ିଆ ସେ ବତୁରି ଗଲାଣି। ଆମେ ଏବେ ତାକୁ ଭଲକି ଏମିତି ହାତରେ ଘଷି ନେବା। ହାତରେ ଭଲକି ଘଷି ଦେଲେ ନା ସେ ତେନ୍ତୁଳିର ସବୁ ପଲ୍ପ ବି ଅଲଗା ହେଇଯିବ, ଆଉ ତାର ଯେଉଁ ତେନ୍ତୁଳି ମଣ୍ଡଟା ନା ପାଣିରେ ଆସିଯିବ। ତାପରେ ଦେଖିବେ ଯେତେବେଳେ ଆଉ ରସ ହେରିକା କିଛି ବାହାରିବନି, ଏମିତି ଆପଣ ଚୁପୁଡ଼ି ଦେବେ, ଆଉ ଟିକେ ଭଲକି ଚୁପୁଡ଼ିବେ। ଦେଖିଲେ, ଇଏ ଯେଉଁ ସବୁ ବାହାରିବ, ମଞ୍ଜି ହେଲା, ତା ପଲ୍ପ ହେଲା, ଇଏ ସବୁକୁ ଆମେ ଫୋପାଡ଼ି ଦେବା ଆଉ ଭଲକି ବାହାର କରିଦେବେ। ଖାଲି ପାଣିଟାକୁ ରଖିବେ, ନହେଲେ ଖାଇଲା ବେଳକୁ ପୁଣି ପାଟିରେ ଆସିବ ନା, ଇଏ ସବୁ ଭଲ ଲାଗିବନି ଆଉ। ଏଇଠି ଦେଖନ୍ତୁ, ଆମର ତେନ୍ତୁଳି ମଣ୍ଡଟା ରେଡ଼ି ହେଇଗଲା। ପ୍ରପର୍ ପୁରା ମୁଁ ତାଙ୍କରି ସମ୍ବର ପାଉଡ଼ରଟା ମୁଁ ସେୟାର କରିବି, ଯେଉଁଥିପାଇଁ ନା ସମ୍ବରଟା ବହୁତ ଟେଷ୍ଟି ଲାଗେ, ପୁରା ତାଙ୍କ ସିକ୍ରେଟ୍ ରେସିପି। ସେଥିପାଇଁ ନା ଆପଣ ପୁରା ଧ୍ୟାନ ସେ ଶୁଣିବେ ମୁଁ କ'ଣ କ'ଣ ଜିନିଷ ପକାଉଛି ଆଉ କେତିକି କ୍ୱାଣ୍ଟିଟିରେ ପକାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା କେଉଁ ଜିନିଷ ଯଦି ଭାବନ୍ତୁ ଆପଣ କମ୍ ପକାଇଦେବେ ଆଉ ଗୋଟେ ଜିନିଷକୁ ଅଧିକା ପକାଇଦେବେ ନା, ତା ଟେଷ୍ଟଟା କେବେ ବି ଭଲ ଲାଗିବନି। ଆପଣ ଭାବିବେ ପାଉଡ଼ର ତ ଆମେ ବନାଉଛୁ, ଏଠି ତେଲର କ'ଣ କାମ? ମୁଁ ଆଗକୁ କହିବି ଆମେ ତେଲ କ'ଣ ପାଇଁ ଦେଉଛେ।
ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଆଜି ଆପଣଙ୍କୁ ଯାହା ବି ମାପ ହେରିକା କହିବି ନା, ସବୁ ଏ 2ଟା ଚାମଚ ମାପରେ କହିବି। ଗୋଟେ ମୁଁ କହିବି ବଡ଼ ଚାମଚ ମାପ, ଆଉ ଗୋଟେ ମୁଁ କହିବି ଛୋଟ ଚାମଚ ମାପ। ବଡ଼ ଚାମଚ ମାନେ ଗୋଟେ ଟେବୁଲ ସ୍ପୁନ୍ର ମାପ କହିବି, ଆଉ ଛୋଟ ଚାମଚ ମାନେ ଟି ସ୍ପୁନ୍ର ମାପ କହିବି। ତ ମୁଁ ଯେତିକି ଯେଉଁ ଯେଉଁ କ୍ୱାଣ୍ଟିଟିରେ ପକେଇବି ନା, ଆପଣ ସେଇ କ୍ୱାଣ୍ଟିଟିରେ ପକେଇବେ। ତାପରେ ମୋତେ କହିବେ ଆପଣଙ୍କର ସେ ସାମ୍ବର ପାଉଡ଼ରଟା କେତେ ଟେଷ୍ଟି ବନିଲା। ତେଲ ଆମର ଏଠି ଟିକେ ମିଡ଼ିୟମ୍ ଗରମ ହେଇଯାଇଛି। ଏଇ ଟାଇମ୍ରେ ଆମେ ପକେଇବା ଗୋଟେ ଛୋଟ ଚାମଚ ମେଥି ଦାନା। ସମ୍ବରରେ ମଷ୍ଟ ପଡ଼େ, ତା ପାଉଡ଼ରର ମେନ୍ ଇନଗ୍ରିଡ଼ିଏଣ୍ଟଟା ମେଥି ଥାଏ। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ କରିଦେଇଥିବେ। ତାପରେ ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ଗୋଲମରିଚ, ପାଖାପାଖି 10-15ଟା ଗୋଲମରିଚ ଅଛି। ତାପରେ ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ଜିରା। ବହୁତ ଜାଗାରେ ନା ଜିରାଟା ଦିଅନ୍ତି, ଆଉ ବହୁତ ଜାଗାରେ ଜିରାଟା ଦିଅନ୍ତିନି, କାହିଁକି ନା ସମ୍ବର ଗୋଟେ ଏମିତି ଜିନିଷ ନା, ବହୁତ ଭେରିଏସନ୍ରେ ବନେ। ଚେନ୍ନାଇ ଷ୍ଟାଇଲରେ ସମ୍ବର ବନେ, ଉଡ଼ୁପି ଷ୍ଟାଇଲରେ ସମ୍ବର ବନେ। ମୁଁ ଆଜି ଯେଉଁ ସମ୍ବର ପାଉଡ଼ରଟା ଆପଣଙ୍କ ସହିତ ସେୟାର କରିବି ନା, ଏଇଟା ହେଉଛି ଗୋଟେ ଜେନେରାଲରେ ହୋଟେଲ ମାନଙ୍କରେ ଆପଣ ଖାଇଥିବେ ସାଉଥରେ, ତାଙ୍କର ଯେଉଁ ଟେଷ୍ଟି ସମ୍ବରଟା ଥାଏ ନା, ମୁଁ ଆଜି ତାରି ପ୍ରପର୍ ରେସିପିଟା ସେୟାର କରୁଛି। ତାପରେ ଏଠି ଯିବ ଗୋଟେ ବଡ଼ ଚାମଚ ବିରି। ତାପରେ ଯେଉଁ ନେକ୍ସଟ ଜିନିଷଟା ଆମ ସମ୍ବରରେ ଯିବ, ସେଟା ହେଉଛି ବୁଟ ଡାଲି। ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି ବୁଟ ଡାଲି। ତାପରେ ଯେଉଁ ନେକ୍ସଟ ଜିନିଷଟା ଆମ ସମ୍ବରରେ ଯିବ, ସେଇଟା ହେଉଛି ହରଡ଼ ଡାଲି। ଏଇଠି ମୁଁ ରଖିଛି 2 ବଡ଼ ଚାମଚ ହରଡ଼ ଡାଲି। ଆମେ ବିରି ଡାଲି ଦେଇଥିଲେ ଗୋଟେ ଚାମଚ, ଆଉ ବୁଟ ଡାଲି ଦେଇଥିଲେ ଗୋଟେ ଚାମଚ, କିନ୍ତୁ ହରଡ଼ ଡାଲି ଆପଣ ଦେବେ 2 ଚାମଚ। ଇଏ ତିନିଟା ଡାଲିର ଯେଉଁ ମିକ୍ସ କମ୍ବିନେସନ୍ ନା, ସମ୍ବର ପାଉଡ଼ରରେ ନା ବହୁତ ବଢ଼ିଆ ଲାଗେ। ପ୍ରପର୍ ଆପଣ ଯେମିତି ଯେମିତି ମୁଁ କହିବି ଆଜି, ଆପଣ ସମ୍ବରଟା ବନେଇବେ ଆଉ ତାପରେ ମୋତେ କହିବେ କେତେ ବଢ଼ିଆ ଲାଗିବ ଆପଣଙ୍କ ସମ୍ବରଟା। ମୁଁ ଜାଣିକି ସବୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଗୋଟେ ଥର ବନାନ୍ତୁ, ଆପଣଙ୍କୁ ଯଦି ବଢ଼ିଆ ଲାଗିବ ତାପରେ ଆପଣ ସବୁ ଅଧିକା ଅଧିକା ବନେଇକି ଡବାରେ ରଖିଦେବେ। ଗ୍ୟାସ୍ର ଫ୍ଲେମ୍କୁ ନା ଆପଣ ଏ ଟାଇମ୍ରେ ପୁରା ଲୋରେ ରଖିଥିବେ, ବିଲକୁଲ ବି ମିଡ଼ିୟମ୍ କି ହାଇ କରିବେନି। ଆଉ ତାକୁ କଣ୍ଟିନ୍ୟୁଅସଲି ନା ଟିକେ ଏପଟ ସେପଟ କରୁଥିବେ, ନହେଲେ ତଳପଟ ଯେଉଁ ଡାଲିଟା ଥିବ ସେଟା ବେଶୀ ଭାଜି ହେଇଯିବ, ଉପରେ ଯେଉଁ ଥିବ ଭଲ କି ଭାଜି ହେଉନଥିବ। ଏଇ ଟାଇମ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯିବ, ସେଇଟା ହେଉଛି ଗୋଟା ଧଣିଆ। ସମ୍ବର ପାଉଡ଼ରରେ ଗୋଟା ଧଣିଆର ଇମ୍ପୋର୍ଟାନ୍ସଟା ବହୁତ ଅଛି। ଏଇଟା ମୁଁ ନେଇଛି 2 ବଡ଼ ଚାମଚ। ସେଥିପାଇଁ ମୁଁ ପ୍ରଥମରେ କହିଥିଲି ମୁଁ କେଉଁ କେଉଁଟା ଛୋଟ ଚାମଚରେ କହିବି ଆଉ କେଉଁ କେଉଁଟା ବଡ଼ ଚାମଚରେ କହିବି, ଆପଣ ଟିକେ ମନ ଦେଇକି ଶୁଣୁଥିବେ। ଆମେ ଯେଉଁ ଏଠି ତେଲରେ ସବୁ ଜିନିଷକୁ ଭାଜୁଛେ ନା, ତାର ଇମ୍ପୋର୍ଟାନ୍ସ କ'ଣ କହିଲେ, ପ୍ରଥମେ ତ ହେଲା ନା ମସଲାଟା ବହୁତ ଦିନ ପର୍ଯ୍ୟନ୍ତ ନା ଭଲ ରହିବ, ବିଲକୁଲ ବି ଖରାପ ହେବନି ଆମ ମସଲା। ଆଉ ସେକେଣ୍ଡ କଥା ହେଲା, ଏମିତି ଟିକେ ତେଲରେ ଭାଜିଦେଲେ ନା ଆମର ଯାହା ବି ଆମେ ମସଲା ହେରିକା ପକାଉଛେ ନା, ତା ଫ୍ଲେଭରଟା ବହୁତ ଏନହାନ୍ସ ହେଇଯାଏ, ବହୁତ ବଢ଼ିଯାଏ ତାର ଫ୍ଲେଭରଟା। ତ ସେଇଥିପାଇଁ ନା ଟିକେ ଏମିତି ତେଲରେ ଭାଜିବାଟା ବହୁତ ଜରୁରୀ। ଆଚ୍ଛା, ଏଇ ଷ୍ଟେଜ୍ରେ ନା ଯିବ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ପକେଇକି ଏମିତି ଟିକେ ଭାଜିଦେଲେ ନା ତା ଫ୍ଲେଭରଟା ବହୁତ ବଢ଼ିଯାଏ ସମ୍ବରରେ। ନେକ୍ସଟ ଜିନିଷ ଯେଉଁଟାକି ଆମ ସମ୍ବର ପାଉଡ଼ରରେ ଯିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଶୁଖିଲା ଲଙ୍କା। ଏଇଠି ମୁଁ ପାଖାପାଖି 10-12ଟା ଲଙ୍କା ନେଇଛି। ଇଏ ସବୁ ଜିନିଷକୁ ନା ଆପଣ ଟିକେ ଭଲ କି ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ପକେଇକି ଟିକେ ଗୋଳାଗୋଳି କରିକି ବନ୍ଦ କରିଦେବେନି। ଯେତେବେଳେ ଆମେ ଟିକେ ଭଲ କି ଭାଜି ଦେଉ ନା, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଏଇ ଟାଇମ୍ରେ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି, ତାର କଲର୍ ବି କେମିତି ସବୁ ଜିନିଷର ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ବାସ୍ନା ଆସୁଛି ଏ ମସଲାରୁ। ତ ଆପଣ ଜାଣିବେ ମସଲାଟା ଆମର ବଢ଼ିଆ ସେ ଭଜା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ସବୁ ଜିନିଷକୁ ନା ଗୋଟେ ଜାଗାକୁ କାଢ଼ିଦେବା। ପୁରା ଥଣ୍ଡା ହେଇଯିବ ନା, ତାପରେ ଆମେ ଗ୍ରାଇଣ୍ଡରରେ ଦେଇକି ତାର ପାଉଡ଼ର ବନେଇବା। ଗରମ ଗରମ ଆପଣ ବିଲକୁଲ ବି ଗ୍ରାଇଣ୍ଡରରେ ପକେଇ ଦେବେନି। ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର କେତେ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟାର ଗୋଟେ ପୁରା ଫାଇନ୍ ପାଉଡ଼ର, ମାନେ ପୁରା ମିନ୍ ପାଉଡ଼ରଟେ ବନେଇଦେବା। ଆଉ ଯେବେ ଗ୍ରାଇଣ୍ଡିଙ୍ଗ କରିବେ ନା, ଯେଉଁଟା ଛୋଟ ବାଲା ଥାଏ ନା ଗ୍ରାଇଣ୍ଡିଙ୍ଗ ଜାର୍, ସେଇଟା ଆପଣ ନେବେ। ସେଇଥିରେ ବହୁତ ଭଲସେ ପିସି ହେଇଯିବ ଆଉ ଜଲ୍ଦି ପିସି ହେଇଯିବ। ଏବେ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ୟାର ବାସ୍ନା ନା ଏତେ ବଢ଼ିଆ ଆସୁଛି ନା, ସିରିୟସଲି ମୁଁ କହି ବି ପାରିବିନି କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଠି ଦେଖ, ଆମ ଘର ତିଆରି ସୁପର ଟେଷ୍ଟି ସମ୍ବର ପାଉଡ଼ର ପୁରା ରେଡ଼ି। ଆପଣ ଯେଉଁ ବାହାରୁ କିଣୁଛନ୍ତି ନା ପାଉଡ଼ର, କେତେ ଟଙ୍କା ଦେଇକି ସମ୍ବର ପାଉଡ଼ର, ତାଠୁ କେତେ କମ୍ ଖର୍ଚ୍ଚରେ ଆପଣ ଏମିତି ପାଉଡ଼ର କରିଦେବେ ଆରାମସେ। ଇଏ ପାଉଡ଼ର ଆପଣଙ୍କର 4-5 ଥର ସମ୍ବର ହେଇଯିବ। କେତେ ବଢ଼ିଆ କହିଲେ। ମୁଁ ଆକୁ ଏବେ ସାଇଡ଼୍ରେ ରଖିଦେଉଛି। ତ ଆମେ ଚାଲନ୍ତୁ ଆମର ସମ୍ବର ବନେଇବା ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5ଟା ନା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିଯାଇଥିଲା। ତାପରେ ମୁଁ ତାକୁ ବନ୍ଦ କରିଦେଇଥିଲି ଆଉ ପୁରା ଅଟୋମେଟିକ୍ ଏଠି ଗ୍ୟାସ୍ଟା ରିଲିଜ୍ ହେଇଗଲା। ତାପରେ ଯାଇକି ଆମେ ଖୋଲିବା। ଏଇଠି ଦେଖନ୍ତୁ, ଡାଲିଟା ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଆପଣଙ୍କ ପାଇଁ ଡାଲି ଘୋଟା ହେରିକା ଯେଉଁଟା ବି ଥିବ, ସେଇଟା ଆପଣ ନେଇଯିବେ, ନହେଲେ ଏମିତି ଯଦି ହ୍ୱିସ୍କର ଥିବ ନେଇଯିବେ। ଆଉ ଭଲକି ଏଠି ଡାଲିକୁ ଆପଣ ଘୋଟି ଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲକି ପୁରା ଘୋଟି ଦେଇଥିବେ ନା, ଆମେ ଯେଉଁ ସମ୍ବରଟା ବନେଇବା ସେଥିରେ ଜମା ବି ଡାଲିର ଦାନା ଦେଖାଯିବନି। କେମିତି ଆମେ ବାହାରେ ଖାଇଲା ବେଳକୁ ଜଣା କ'ଣ ପଡ଼େ ସେଥିରେ ଡାଲି ହେରିକା ପଡ଼ିଛି ବୋଲି? ତ ସେମିତି ତାଙ୍କରି ଟେକ୍ସଚରର ପୁରା ଆମ ସମ୍ବରଟା ରେଡ଼ି ହେବ। ଏଇଠି ଆମେ ଦେବା ରିଫାଇନ୍ ତେଲ। ଏଇଠି ମୁଁ ପାଖାପାଖି 3-4 ଚାମଚ ଦେଉଛି ତେଲ। ତେଲଟା ଏଠି ଆମର ଗରମ ହେଇଗଲାଣି। ଏଇ ଟାଇମ୍ରେ ଆମେ ପକାଇବା 1 ଚାମଚ ସୋରିଷ। କ'ଣ କ'ଣ ଜିନିଷ ଏଠି ସବୁ ଯାଉଛି ନା, ବହୁତ ଇମ୍ପୋର୍ଟାଣ୍ଟ। ତ ସୋରିଷ ପରେ ଏଇଠି ଆମେ ପକାଇବା 1 ଚାମଚ ଜିରା। ତାପରେ ଏଠି ଦେବା ମେଥି ଦାନା। ଏଠି ପାଖାପାଖି 10-12ଟା ଅଛି। ଏଇଠି ଦେବା ଆମେ 2ଟା ଶୁଖିଲା ଲଙ୍କା। ଗ୍ୟାସ୍ର ଫ୍ଲେମ୍କୁ ନା ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ। ତାପରେ ଏଠି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ହେଙ୍ଗୁ ଯିବ। ସମ୍ବରରେ ନା ହେଙ୍ଗୁର ବାସ୍ନାଟା ବହୁତ ଭଲ ଲାଗେ ଆଉ ମଷ୍ଟ ପଡ଼ିଥାଏ। ତାପରେ ଏଇଠି ଆମେ ଦେବା ଭୃସଙ୍ଗ ପତ୍ର। ସବୁ ଜିନିଷକୁ ନା ଏଠି ଟିକେ ଅପେକ୍ଷା କରିବା, ଯେମିତି ସବୁ ଜିନିଷ ଆମର ଭଲସେ ଫୁଟିଯାଉ। ଏଇଠି ଆମେ ଦେବା ପିଆଜ, ଯେଉଁଟା ସମ୍ବରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଦେଖନ୍ତୁ ମୁଁ ପିଆଜକୁ କେମିତି କାଟିଛି, ବଡ଼ ବଡ଼ ଖଣ୍ଡ କରିକି କାଟିଛି ଏଠି ମୁଁ ପିଆଜକୁ। କାହିଁ କହିଲେ, ଯେଉଁଟା ଆମର ସାଉଥରେ ଯେଉଁ ସମ୍ବରଟା ବନେ ନା, ମଷ୍ଟ ସେ ଛୋଟ ଛୋଟ ପିଆଜ ପକାନ୍ତି, ଯାହାକୁ ଆମେ ସାଲାଡ଼୍ସ ବି କହୁ। ପୁରା ଟିକେ ଟିକେ ପିଆଜ ଥାଏ। ସେଇ ପିଆଜଟା ମୋତେ ମିଳିଲାନି, ସେଇଥିପାଇଁ ମୁଁ ନର୍ମାଲ ପିଆଜ ପକେଇଛି ଆଉ ତାକୁ ବଡ଼ ବଡ଼ ଖଣ୍ଡରେ ରଖିଛି। ତ ଯଦି ଆପଣଙ୍କୁ ସେ ଛୋଟ ପିଆଜ ମିଳିବ, ତାହେଲେ ତ ଆପଣ ମଷ୍ଟ ସେ ଛୋଟ ପିଆଜ ପକେଇବେ। ଆଉ ଯଦି ଆପଣ ସେ ଛୋଟ ପିଆଜ ନେଉଛନ୍ତି ନା, ତାକୁ ପୁରା ଗୋଟିକିଆ ରଖିବେ, ତାକୁ କାଟିବେନି। ଆଉ ପାଖାପାଖି 8-10ଟା ଖଣ୍ଡେ ସେ ଛୋଟ ପିଆଜରୁ ପକେଇବେ। ଏଇ ଟାଇମ୍ରେ ନା ଆମେ ପିଆଜ ସାଙ୍ଗରେ ଏଠି 3-4ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ପାଖାପାଖି 2 ମିନିଟ୍ ଖଣ୍ଡେ ଭାଜି ଦେଇଛି। ଏତିକି ହିଁ ପିଆଜକୁ ଭାଜିବେ, ଏମିତି ପୁରା ପିଆଜକୁ ଲାଲ କରିକି ଭାଜିବେନି। ଜଷ୍ଟ ଖାଲି ପିଆଜର କଲର୍ଟା ଟିକେ ଜଷ୍ଟ ଚେଞ୍ଜ ହେଇଥିବ, ଟ୍ରାନ୍ସଲୁସେଣ୍ଟ ଭଳିଆ ହେଇଥିବ। ଏଇ ଷ୍ଟେଜ୍ରେ ଆମେ ପକେଇବା ଟମାଟର। ଏଇଠି ଦେଖନ୍ତୁ, ମୁଁ 3ଟା ବଡ଼ ବଡ଼ ଟମାଟର ନେଇଥିଲି, ଯେଉଁ ଆମର ହାଇବ୍ରିଡ୍ ଟମାଟୋ ଆସେନି କି ଲାଲ ଲାଲ ହେଇକି, ସେଇ ଟମାଟର ମୁଁ 3ଟା ନେଇଛି। ସମ୍ବରରେ ନା ଟମାଟରର କ୍ୱାଣ୍ଟିଟି ଟିକେ ଅଧିକା ଥାଏ। ଟିକେ ଖଟା ଖଟା ରାଗ ରାଗ ହେଲେ ହିଁ ନା ସେ ସମ୍ବରଟା ବଢ଼ିଆ ଲାଗିବ। ପୁରା ଲାଗିବ ନା ଆମେ ଗୋଟେ ଭଲ ହୋଟେଲ ବାଲା ସମ୍ବର ଖାଉଛେ। ଟମାଟର ଗଲା ତ ଏଇ ଟାଇମ୍ରେ ନା ଟମାଟର ଉପରେ ଲୁଣଟା ଯିବ। ଟମାଟର ଉପରେ ଲୁଣଟା ପକେଇଦେଲେ କ'ଣ ହେବ ନା, ଟମାଟରକୁ ବହୁତ ଜଲ୍ଦି ନା ନରମ କରିବାରେ ହେଲ୍ପ କରେ। ଏଇଠି ତାପରେ ଆମେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଇଠି ଆମେ ଦେବା 1 ଚାମଚ, ମାନେ ଫୁଲ୍ କରିକି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ଯଦି ଖାଉନଥିବେ, ନର୍ମାଲ ଲଙ୍କାଗୁଣ୍ଡ ପସନ୍ଦ କରୁଥିବେ, ତାହେଲେ ନର୍ମାଲ ଲଙ୍କାଗୁଣ୍ଡ ଦେବେ। କିନ୍ତୁ କାଶ୍ମୀରୀ ଚିଲିଟା ପକାଇଲେ କ'ଣ ନା ସମ୍ବରର କଲର୍ଟା ଆମର ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଠି ଦେବା 2 ଚାମଚ ଧନିଆ ପାଉଡ଼ର। ସମ୍ବରରେ ନା ଟିକେ ଧନିଆ ପାଉଡ଼ରର କ୍ୱାଣ୍ଟିଟିଟା ଅଧିକା ଥାଏ। ତାପରେ ଏଇଠି ଆମେ କ'ଣ କରିବା ନା, ଭଲ କି ଟମାଟର ନା ପୁରା ନରମ ହେବା ଯାକେ ନା ଏଇଠି ଆମେ କଷିଦେବା। ମୁଁ ପୁରା ଅପେକ୍ଷା କରିଥିବି ଆପଣଙ୍କ କମେଣ୍ଟକୁ। ମୋତେ ବହୁତ ବଢ଼ିଆ ଲାଗେ ଆପଣଙ୍କ କମେଣ୍ଟ ପଢ଼ିକିନା ନା, ମାନେ ମୋତେ ପୁରା ମୋଟିଭେସନ୍ ମିଳେ ନେକ୍ସଟ ଭିଡ଼ିଓ କରିବା ପାଇଁ ନା। ତ ଭୁଲିବେନି, ପ୍ଲିଜ୍ ମୋତେ କମେଣ୍ଟ କରିବେ ସିଓର। ଏଇଠି ଦେଖନ୍ତୁ, ଟମାଟର ଆମର ବଢ଼ିଆ ସେ କଷି ହେଇଗଲାଣି, ନରମ ବି ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କିଛି ପରିବା ପକାଇବା, ଯେଉଁଟାକି ପରିବା ବି ୟା ସାଙ୍ଗରେ ଭାଜି ହେଇଯିବ ନା, ତା ଟେଷ୍ଟଟା ବି ବଢ଼ିଯିବ। 2-3ଟା ପରିବା ଥାଏ ଯେଉଁଟାକି ମଷ୍ଟ ସମ୍ବରରେ ଯାଏ ହିଁ ଯାଏ। ତ ସେଟାରୁ ପ୍ରଥମ ପରିବାଟା ହେଲା ଆମର କଖାରୁ। ସେମାନେ କଖାରୁ ମଷ୍ଟ ପକାନ୍ତି ସମ୍ବରରେ। ଏଠି ଅଧ ତାଟିଆ ପାଖାପାଖି ମୁଁ କଖାରୁ ନେଇଛି, ଏଇଟା ଦେଇଦେବା। ନେକ୍ସଟ ଯେଉଁ ପରିବାଟା ନା ସେମାନେ ତାଙ୍କ ସମ୍ବରରେ ସିଓର ପକାନ୍ତି, ସେଇଟା ହେଉଛି ଲାଉ। ତ ଲାଉ ବି ଏଠି ମୁଁ ଅଧ ତାଟିଆ ନେଇଛି ଆଉ ସବୁକୁ ଏମିତି ମିଡ଼ିୟମ୍ ପିସ୍ରେ କାଟି ଦେଇଛି। ବହୁତ ବି ବଡ଼ ପିସ୍ ରଖିବେନି, ସିଝିବା ପାଇଁ ବି ବହୁତ ଟାଇମ୍ ଲାଗିବ ନା। ଆଉ ଗୋଟେ ମଷ୍ଟ ଜିନିଷ ତାଙ୍କର ଯାଏ, ଯେଉଁଟାକି ହେଉଛି ଛୁଇଁ। ତ ଛୁଇଁଟା ମୋ ପାଖରେ ନାହିଁ, ଯେଉଁ ସଜନା ଛୁଇଁ ଆମର, ସେଇଥିପାଇଁ ମୁଁ ପକାଉନି। କିନ୍ତୁ ଆପଣଙ୍କ ପାଖରେ ଥିବ ନା, ଆପଣ ସିଓର ଛୁଇଁଟା ପକାଇବେ। ତାପରେ ଏଇଠି ମୁଁ ଦେଉଛି ବାଇଗଣ। ଗୋଟେ ଛୋଟ ବାଇଗଣକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଆଉ ଏଇଠି ମୁଁ ନେଇଛି ଗାଜର। ଗୋଟେ ଛୋଟ ଗାଜରକୁ ନା ଏମିତି ଚୋପା ଛଡ଼େଇକି କାଟି ଦେଇଛି।
ତାପରେ ଏଇଠି ମୁଁ ନେଇଛି ବିନ୍ସ, ପାଖାପାଖି 4-5ଟା ବିନ୍କୁ ବି ମୁଁ ଏମିତି କାଟି ନେଇଛି। ଆପଣଙ୍କର ପସନ୍ଦର ନା ଏଠି ଯେକୌଣସି ପରିବା ଆପଣ ପସନ୍ଦ କରୁଥିବେ ନା, ସେଇ ପରିବାକୁ ଆପଣ ସମ୍ବରରେ ପକାଇ ପାରିବେ। ଆପଣ ଭାବିବେ କି ଆମେ ସବୁ ଜିନିଷ ଯେତେବେଳେ ଡାଲି ସିଝେଇଲେ ନା, ତାରି ସାଙ୍ଗରେ ପକେଇକି ଆମେ ସିଝେଇ ବି ଦେଇଥାନ୍ତେ, ଯେମିତି ଜଣେ ଜଣେ ଇନଷ୍ଟାଣ୍ଟ ସମ୍ବର ବନାନ୍ତି ନା, ଡାଲି ସାଙ୍ଗରେ ସବୁ ପକେଇକି ସିଝେଇ ଦେବେ। କିନ୍ତୁ ସେମିତି ନାହିଁ। ଆଜି ଯେଉଁ ମୁଁ ରେସିପିଟା ସେୟାର କରୁଛି ନା, ଏଇଟା ଗୋଟେ ପ୍ରପର୍ ସମ୍ବରର ରେସିପି, ଯେଉଁଟା ତାଙ୍କର ଓରିଜିନାଲ୍ ସମ୍ବର ହୋଟେଲ ହେରିକାରେ ନା ଯେମିତି ତିଆରି ହୁଏ। ତ ସେଇଥିପାଇଁ ନା ସେମାନେ ଏମିତି ଏକା ସାଙ୍ଗରେ ପକେଇକି ସିଝେଇ ଦିଅନ୍ତିନି। ସେମାନେ ଆଗ ଡାଲିଟାକୁ ବଏଲ୍ କରିକି ରଖିବେ, ଆଉ ଡାଲିଟାକୁ ଘୋଟିବେ ଯେମିତି ମୁଁ ଘୋଟିଲି। ତାପରେ ଏମିତି ସବୁ ପରିବାକୁ ଭାଜିବେ, ଆଉ ଛୁଇଁଟା ଆପଣ ପକେଇବେ ନା, ଏଇ ଟାଇମ୍ରେ ଆପଣ ଛୁଇଁଟାକୁ ଭାଜିବେ। ତ ତାହେଲେ ହିଁ ନା ତାଙ୍କରି ପୁରା ରିଅଲ୍ ସମ୍ବର ଭଳିଆ ଲାଗିବ ପ୍ରପର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ଆଉ ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ଆସୁଥିବ, ତାହେଲେ ହିଁ ନା ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ପରିବାକୁ ବି ଆମେ ଟିକେ ଭାଜିଦେଲେ। ଏବେ ମେନ୍ ଜିନିଷ ପଡ଼ିବ, ଯେଉଁଟାକି ହେଉଛି ଆମର ସେ ଯେଉଁ ଟେଷ୍ଟି ବାଲା ସମ୍ବର ପାଉଡ଼ର। ତ ମୁଁ ଏଠି ପୁରା ଫୁଲ୍ ଫୁଲ୍ ଚାମଚରେ ନା 2 ବଡ଼ ଚାମଚ ଏଠି ମୁଁ ପକେଇବି ସମ୍ବର ପାଉଡ଼ର। ଟିକେ ଏଠି ପରିବା ସାଙ୍ଗରେ ସମ୍ବର ପାଉଡ଼ରଟା ନା ଆପଣ ସିଓର ଦେବେ। ପରିବା ସାଙ୍ଗରେ ଟିକେ ସମ୍ବର ପାଉଡ଼ରଟା ଭାଜି ହେଇଯିବ ନା, ସେ ସମ୍ବର ଆପଣ ଖାଇବେ, କେତେ ଟେଷ୍ଟି ଲାଗେ। ପୁରା ଫୁଲ୍ ଫୁଲ୍ 2 ଚାମଚ ମୁଁ ପକେଇଛି। ଆଉ ଆପଣ ଏଇ ଟାଇମ୍ରେ ପକେଇବେ ପ୍ଲିଜ୍, ଯେବେ ଆମେ ପରିବା ସବୁକୁ ଭାଜୁଥିବା। ବହୁତ ଛୋଟ ଛୋଟ ଜିନିଷ ଥାଏ ନା, ଆମେ ରୋଷେଇ କଲାବେଳେ ପୁରା ପ୍ରପର୍ ଯଦି ସେମିତି ଫଲୋ କରିକି କରୁନା, ପୁରା ଆମକୁ ଲାଗେ ସେ ସମ୍ବରଟା ହଉ କି ଯେଉଁ ବି ଆଇଟମ୍ ଆପଣ ଖାଉଥାନ୍ତୁ, ମାନେ ବଢ଼ିଆ ଲାଗେ। ଯିଏ ବି ଖାଇବ ନା, ସେ ଆପଣଙ୍କର ସିଓର ପ୍ରଶଂସା କରିବ। ଏଇଠି ଆପଣ ଦେଖିବେ ସବୁ ଜିନିଷ ଆମର ବଢ଼ିଆ ସେ ଏଠି ଭାଜି ହେଇଗଲାଣି। ଏଇ ଟାଇମ୍ରେ ହିଁ ଆପଣ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ଆଉ ବାସ୍ନା ତ ମୁଁ କ'ଣ କହିବି, ବଢ଼ିଆ ବାସ୍ନା ଆସୁଛି ଏଥିରୁ ରିଏଲି। ଆଉ ଆପଣ ଏଠି ମଷ୍ଟ ଗରମ ପାଣି ଦେବେ, ତାକି ଟେଷ୍ଟରେ ନା କିଛି ବି କମ୍ପ୍ରମାଇଜ୍ ହେବନି। କୁକିଂ ପ୍ରୋସେସଟା ଚାଲିଥିବ ନା। ଏଠି ମୁଁ ପାଖାପାଖି ପୁରା ଫୁଲ୍ ଗ୍ଲାସ୍ ଦେଇଦେଇଛି ପାଣି। ଆମେ ଯେଉଁ ବାହାରେ ସମ୍ବରଟା ଖାଉ, ତାଙ୍କ ସମ୍ବରଟା କେମିତି ପାଣି ପାଣି ଟାଇପ୍ର ଟିକେ ହେଇଥାଏ ନା, କମ୍ ପରିବା ଥାଏ, ପରିବାର କ୍ୱାଣ୍ଟିଟି ବି ବେଶୀ ନଥାଏ, ଆଉ ଟିକେ ପାଣିଆ ଟେକ୍ସଚର୍ଟା ଥାଏ। ସେଥିପାଇଁ ଆପଣ ଯେବେ ପରିବା ପକାଇବେ ନା, ବହୁତ ପରିବା ବି ପକାଇ ଦେବେନି, ବେଶୀ ପରିବା ହେଇଗଲେ ବି ଭଲ ଲାଗିବନି। ଆଉ ଯଦି ଆପଣ ଅଧିକା ଡାଲି ବି ପକାଇଦେବେ ନା, ବହଳିଆ ବହଳିଆ କରିଦେବେ, ତାହେଲେ ବି ଭଲ ଲାଗିବନି। ତ ଡାଲିଟା କମ୍ ନେଇଥିବେ, ଡାଲିର କ୍ୱାଣ୍ଟିଟି ଯେମିତି କମ୍ ଥିବ ଆଉ ପରିବାର କ୍ୱାଣ୍ଟିଟି ବି ଯେମିତି କମ୍ ଥିବ, ତାହେଲେ ନା ସେ ସମ୍ବରଟା ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ଆଉ କଭର୍ କରିଦେଇକି 5 ମିନିଟ୍ ପାଇଁ ନା ପୁରା ଫୁଟିବା ପାଇଁ ଛାଡ଼ିବା, ଯେମିତି ଆମ ପରିବା ଫରିବା ଟିକେ ଭଲକି ସିଝିଯାଉ। ଏଇଠି ପାଖାପାଖି 3-4 ମିନିଟ୍ ହେଇଯାଇଛି, ଆମେ ଟିକେ ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ ତା କଲର୍ଟା କେତେ ବଢ଼ିଆ ଆସିଯାଇଛି, ବଢ଼ିଆ ସେ ପୁରା ଫୁଟିଗଲାଣି। ଆଉ ଆମ ପରିବା ବି ଏଠି ସିଝିଗଲାଣି। ପାଖାପାଖି 90% ନା ଏଠି ପରିବାଟା ଆମର ସିଝିଗଲାଣି। ଆଉ ଯେଉଁ ବାକି 10% ଅଛି, ଆମ ଡାଲି ସାଙ୍ଗରେ ସିଝିବ। ଏଇଠୁ ଦେଖନ୍ତୁ ତା କଲର୍ ହେରିକା କେତେ ବଢ଼ିଆ ଆସିଗଲାଣି। ଆଉ ବାସ୍ନା ନା ଏତେ ବଢ଼ିଆ ହେଉଛି, ସତରେ ମୁଁ କହିପାରିବିନି। ଆପଣ ଗୋଟେ ଥରେ କଲେ ନା ଆପଣ ଜାଣିପାରିବେ କେତେ ବଢ଼ିଆ ବାସ୍ନା ହେଉଛି ଏଇ ଟାଇମ୍ରେ। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ଡାଲିକି ବଏଲ୍ କରିକି ରଖିଥିଲେ ଦେଇଦେବା। ଡାଲିକୁ ଦେଲା ପରେ ଏଠି ସବୁ ଜିନିଷକୁ ମିକ୍ସ କରିନେବା। ଏଇଠି ତା କଲର୍କୁ ଦେଖନ୍ତୁ ଆଉ ତା ଟେକ୍ସଚର୍କୁ ଦେଖନ୍ତୁ। ମୋତେ ଖାଲି କୁହନ୍ତୁ, ପୁରା ବାହାର ସମ୍ବର ଭଳିଆ ଲାଗୁଛି କି ନାହିଁ? ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଯଦି ଏଇ ଟାଇମ୍ରେ ନା ବେଶୀ ବହଳିଆ ଲାଗିବ, ଆପଣ କ'ଣ କରିବେ, ଏଇ ଟାଇମ୍ରେ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ଆଉ ଏଇ ଷ୍ଟେଜ୍ରେ ଦେଇଦେବେ। ମୁଁ ଏଠି କୁକର୍କୁ ଧୋଇକିନା ଟିକେ ଏଠି ପାଣି ଦେଇଦେବି, କାହିଁକିନା ମୋତେ ଟିକେ ଏଠି ବହଳିଆ ଲାଗିଲା। ଟିକେ ଏଠି ପତଳା ଟେକ୍ସଚର୍ର ହେଇଥିବ ନା ସମ୍ବରଟା, ତ ଖାଇବା ପାଇଁ ବଢ଼ିଆ ଲାଗିବ। ସେଥିପାଇଁ ଛୋଟ ଛୋଟ ଜିନିଷକୁ ନା ଆପଣ ଟିକେ ଧ୍ୟାନ ଦେଇକି କରିବେ, ଆପଣଙ୍କର ସମ୍ବରଟା ବହୁତ ବଢ଼ିଆ ହେବ। ଏଇଠି ଆପଣ ଟିକେ ପାଣି ଦେଇକି ଟେକ୍ସଚର୍କୁ ନା ଆଡ଼ଜଷ୍ଟ କରିଦେବେ, ଯେମିତି ଏଇ ଟେକ୍ସଚର୍ର ସମ୍ବରଟା ହେଇଥିବ। ଯେମିତି ଆପଣ ବାହାରେ ଖାଉଛନ୍ତି ସମ୍ବରଟା ଯେଉଁ ଟେକ୍ସଚର୍ର ସେମିତି ହେଇଥିବ, ମାନେ ଏତିକି ପାଣିଆ ଯେମିତି ଥିବ, ତାହେଲେ ଖାଇବା ପାଇଁ ବଢ଼ିଆ ଲାଗିବ ସମ୍ବରଟା। ଆଉ ଏଇଠି ଆପଣ ଦେଖନ୍ତୁ, ଆମେ ଡାଲିଟାକୁ କ'ଣ ଅଲଗା ବଏଲ୍ କରିଥିଲେ, ପରିବାକୁ ବି ଅଲଗା ଭାଜିଥିଲେ, ସେଥିପାଇଁ ଏଠି ଜଣା ବି ପଡ଼ୁନି କି ଆମେ ଡାଲି ପକେଇଛେ। ପୁରା ସେମାନଙ୍କ ସମ୍ବର ଭଳିଆ ଲାଗୁଛି, ପୁରା ଘୋଟି ହେଇଯାଇଛି। ଆଉ ପରିବା ବି ଏଇଠି ଆପଣ ଦେଖିପାରୁଥିବେ ଜମା ବି ଓଭର କୁକ୍ ହେଇନି। ଯଦି ଆମେ ଏକା ସାଙ୍ଗରେ ସବୁ ସିଟି ଦେଇ ଦେଇଥାନ୍ତେ ନା, ତାହେଲେ ସେ ସମ୍ବରଟା ଏମିତିଆ ଟେକ୍ସଚର କି ଟେଷ୍ଟର ନା ଜମା ବି ଲାଗିବନି। ତ ଏଇ ପ୍ରୋସେସ୍ରେ ଆପଣ କରିବେ ନା, ଆପଣଙ୍କର ସମ୍ବର ନା ପୁରା ଫେଭରେଟ୍ ହେଇଯିବ। ସିରିୟସଲି, ଯିଏ ବି ଆପଣଙ୍କ ହାତରୁ ସମ୍ବର ଖାଇବ, ବହୁତ ପ୍ରଶଂସା କରିବ। ଏଇଠି ଆପଣ ଦେଖିପାରୁଥିବେ, ଆମ ସମ୍ବରରେ ବଏଲଟା ଆସିଗଲାଣି। ଆମେ ଯେଉଁ ତେନ୍ତୁଳିକୁ ପାଣି କରିକି ରଖିଥିଲେ, ତେନ୍ତୁଳି ମଣ୍ଡଟା, ସେଇଟା ଏଠି ଦେବା। ପାଖାପାଖି ଏଠି 4-5 ଚାମଚ ଅଛି ତେନ୍ତୁଳି ପାଣି। ତେନ୍ତୁଳିଟା ସମ୍ବରରେ ସିଓର ପଡ଼େ। ଯଦି ବାଇଚାନ୍ସ ବି ଆପଣଙ୍କ ପାଖରେ ତେନ୍ତୁଳିଟା ନାହିଁ ନା, ଯେଉଁ ଆମଚୁର ପାଉଡ଼ରଟା ମାର୍କେଟରେ ଆସେ, ଆପଣ ସେଇ ଆମଚୁର ପାଉଡ଼ର ଏଠି ପକାଇ ପାରିବେ। ଆଉ ଟମାଟରର କ୍ୱାଣ୍ଟିଟିକି ଆହୁରି ଟିକେ ଅଧିକା କରିଦେବେ। ତାପରେ ଏଠି ଯେଉଁ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଯିବ, ସେଇଟା ହେଉଛି ଗୁଡ଼। ଏଠି ମୁଁ ଗୋଟେ ଚାମଚ ନେଇଛି ଗୁଡ଼। ସିଓର ପଡ଼େ ସମ୍ବରରେ, ଟିକେ ଖଟା ମିଠା ଫ୍ଲେଭରଟା ଆସେ ନା, ତ ଭଲ ଲାଗେ। ତ ଗୁଡ଼ଟା ଆପଣ ସିଓର ପକାଇବେ, ବିଲକୁଲ ବି ସ୍କିପ୍ କରିବେନି। ତ ସବୁ ଜିନିଷକୁ ଏଠି ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ସମ୍ବରଟା ଆମର ବଢ଼ିଆ ସେ ଫୁଟିଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ନା ଲୋ ଟୁ ମିଡ଼ିୟମ୍ରେ କରିଦେବା ଆଉ ଆକୁ କଭର୍ କରିଦେବା। କଭର୍ କରିଦେଇକି ଆରାମସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନା ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଯେତେ ସ୍ଲୋ ଫ୍ଲେମ୍ରେ ଆପଣ ଦେଖିବେ ସମ୍ବରଟା ଫୁଟିବ ନା, ସେବେ ଆପଣ ଦେଖିବେ ସମ୍ବରଟା କେତେ ଟେଷ୍ଟି ଲାଗୁଛି। ଏଇଠି ପାଖାପାଖି ନା ଲୋ ଫ୍ଲେମ୍ରେ ଆମ ସମ୍ବର ଫୁଟିବା 8ରୁ 10 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ କଭର୍ କାଢ଼ିକି ଦେଖିବା। ଏଇଠି ଆପଣ ସମ୍ବରକୁ ଖାଲି ଦେଖନ୍ତୁ, ତାର କଲର୍କୁ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଘର ଏଇ ଟାଇମ୍ରେ ନା ବହୁତ ବଢ଼ିଆ ବାସ୍ନା ହେଉଛି। ସିରିୟସଲି, ଆପଣ ଗୋଟେ ଥର ପ୍ଲିଜ୍ କରିବେ, ପୁରା ମୋ ରେସିପିରେ କରିବେ, ପୁରା ପ୍ରୋସେସ୍କୁ ଫଲୋ କରିକି କରିବେ। ଆଉ ଆପଣ ମୋତେ କମେଣ୍ଟରେ ସିଓର ଜଣେଇବେ। ମୁଁ ପୁରା ଅପେକ୍ଷା କରିଥିବି କି ଆପଣଙ୍କୁ କେମିତି ଲାଗିଲା। ଆଉ ସମ୍ବର ଆମର ଏଇ ଟାଇମ୍ରେ ପୁରା ରେଡ଼ି। ଆପଣ ଟିକେ ବନ୍ଦ କରିବା ପୂର୍ବରୁ ନା ଟିକେ ପରିବାକୁ ଚେକ୍ କରିଦେବେ, ଯେମିତି ସବୁ ପରିବା ଭଲସେ ଯେମିତି ସିଝିଥିବ। ନହେଲେ ଯଦି କଞ୍ଚା ରହିଥିବ, ପୁଣି ଖାଇବା ପାଇଁ ଭଲ ଲାଗିବନି ନା। ଆଉ ଏମିତି ଟେକ୍ସଚର୍ ଆପଣ ରଖିବେ। ଦେଖନ୍ତୁ, ଏମିତି ଏତିକି ପାଣି ଥିବ ନା, ସେ ଖାଇବା ପାଇଁ ଭଲ ଲାଗିବ। ବହୁତ ବଢ଼ିଆ ଦେଖାହେଉଛି ନା? ଏଇଠି ଆପଣ ଦେଖନ୍ତୁ, ପୁରା ଲାଗୁନି ସେ ହୋଟେଲର ସାମ୍ବରଟା? ଆଉ ବାସ୍ନା ଏ ଟାଇମ୍ରେ ବହୁତ ଜବରଦସ୍ତ ଆସୁଛି। ସିରିୟସଲି, ଘର ଲୋକଙ୍କୁ ନା ବହୁତ ବଢ଼ିଆ ଲାଗିବ। ଆପଣ ଆଉ କେବେ ବି ସମ୍ବର ପାଉଡ଼ର ବାହାରୁ କିଣିବେନି କି ସେ ସମ୍ବରକୁ ବି ମିସ୍ କରିବେନି। ତ ମୁଁ ପୁରା ଅପେକ୍ଷା କରିଥିବି ଆପଣଙ୍କ କମେଣ୍ଟକୁ। ମୋତେ ଆପଣ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ମୁଁ ଆଉ ଟିକେ କହୁଛି, ଟିକେ ଖଟା ଖଟା ଅଛି ଆଉ ଟିକେ ରାଗ ରାଗ ବି ଅଛି ଆଉ ଟିକେ ଖଟା ମିଠା ଫ୍ଲେଭର୍ ଅଛି। ଆମେ ଯେଉଁ ଗୁଡ଼ ବି ଟିକେ ପକେଇଥିଲେ ନା। ଗୋଟେ ପ୍ରପର୍ ସାଉଥ୍ ଇଣ୍ଡିଆନ୍ ସମ୍ବରର ରେସିପି ଏଟା। ଆପଣ ପୁରା ଫଲୋ କରିବେ ପ୍ଲିଜ୍। ଲାଷ୍ଟରେ ଆମେ ଖାଲି ଟିକେ ଧନିଆ ପତ୍ର ପକାଇଦେବା। ବାସ୍, ଆମ ସମ୍ବର ଏବେ ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆପଣ କେବେ ବନାଉଛନ୍ତି ସମ୍ବର, ମୋତେ ଜଲ୍ଦି ଜଲ୍ଦି କୁହନ୍ତୁ। ମୁଁ ପୁରା ଅପେକ୍ଷା କରିଥିବି। ଆପଣ ତ ବହୁତ ଥର କେତେ ବଢ଼ିଆ ବଢ଼ିଆ ସମ୍ବର ବନେଇକି ଖାଉଥିବେ। ଗୋଟେ ଥର ଖାଲି, ଗୋଟେ ଥର ଖାଲି ଏଇ ପ୍ରୋସେସ୍ରେ କରିକି ଆପଣ ଦେଖନ୍ତୁ ଆଉ ମୋତେ ଜଣେଇବେ। ଆଉ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ଯଦି ଭଲ ଲାଗୁଛି ନା ମୋର ରେସିପି, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।